ନାଇଁ, ଥାନା ଯିମା, ଚାଲୁନ୍ ଆଜ୍ଞା।
ପୋଲିସ ବାବୁଙ୍କର ଟିକେ ରୁବାବକୁ ଦେଖନ୍ତୁ। ହାତରେ ଲାଠି ଧରି ଲୋକଙ୍କୁ ରାସ୍ତାଘାଟରେ ଅଟକାଇ ସବାଲ କରୁଛନ୍ତି। ପୋଲିସ ବର୍ଦ୍ଦି ପିନ୍ଧିଛନ୍ତି, ପାଟିରେ ବାଟୁଳି ବାଜୁନି। ଲୋକଙ୍କୁ ରାସ୍ତା ମଝିରେ ଅଟକାଇ ନାଲି ଆଖି ଦେଖାଇ ଡରେଇ ଧମକେଇ ଟଙ୍କା ଆଦାୟ କରୁଛନ୍ତି, ଯାହାକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିବା ବେଳେ ପ୍ରକୃତ ଘଟଣା ହେଉଛି, ଏ କୌଣସି ସତ ସତିକା ପୋଲିସ ବାବୁ ନୁହନ୍ତି, ଇଏ ହେଉଛନ୍ତି ନକଲି ପୋଲିସ ବାବୁ, ଯାହାର ଭିଡିଓ ଭାଇରାଲ ହେବା ପରେ ଅସଲି ପୋଲିସ ତାଙ୍କୁ ଟେକି ଆଣିଛନ୍ତି ଆଉ ତାପରେ ସବୁ ସତ ସାମ୍ନାକୁ ଆସିଛି।
ପୁରା ଫୋର୍ସ ଆମେ ଅଛୁ, ଆମେ ଗୋଟେ କଲ୍ ମାରିଲେ ସବୁ ଆଇବେ। ଚାଲୁନ୍ ଥାନା, ମୁଇଁ କହୁଛି ଥାନା ଚାଲୁନ୍। ନାଇଁ, ଥାନା ଯିମା, ଚାଲୁନ୍ ଆଜ୍ଞା।
ଦର୍ଶକ ବନ୍ଧୁ, ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ହୀରାକୁଦ ଜଳଭଣ୍ଡାର ଅଞ୍ଚଳରେ ନକଲି ପୋଲିସ ଭାବରେ ବୁଲୁଥିବା ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ଅତାବିରା ଥାନା ପୋଲିସ। ଗିରଫ ନକଲି ପୋଲିସ ବରଗଡ଼ ଟାଉନ ଥାନା ଘୁଲିପାଲିର ବିକ୍ରମ ବେହେରା ବୋଲି ଜଣାପଡ଼ିଛି। ତାଙ୍କ ବିରୋଧରେ କେସ୍ ନମ୍ବର 106/2026ରେ ଏକ ମାମଲା ରୁଜୁ କରାଯାଇ ତାଙ୍କୁ ଥାନାରେ ରଖାଯାଇଛି। ଏହି ଘଟଣାକୁ ସମ୍ବେଦନଶୀଳ ଭାବରେ ନେଇ ଏହାର ଅଧିକ ତଦନ୍ତ କରାଯାଉଛି ବୋଲି ଅତାବିରା ଆଇଆଇସି ପ୍ରକାଶ କର୍ଣ୍ଣ କହିଛନ୍ତି। ହୀରାକୁଦ ଜଳଭଣ୍ଡାର ସଂଲଗ୍ନ ଦୁରୁକୁସୁମଠାରେ ନକଲି ପୋଲିସ ଓଡ଼ିଶା ପୋଲିସ ଲେଖାଥିବା ଡ୍ରେସ୍ ପିନ୍ଧି ଲୋକଙ୍କୁ ଆତଙ୍କିତ କରୁଥିବା ଗ୍ରାମବାସୀ ଅତାବିରା ପୋଲିସକୁ ଖବର ଦେଇଥିଲେ। 2021 ମସିହାରେ ମଧ୍ୟ ବିକ୍ରମ ନକଲି ଆରଟିଓ ସାଜି ବରଗଡ଼ ପୋଲିସ ହାତରେ ଗିରଫ ହୋଇଥିଲେ। ତେବେ ଘଟଣାସ୍ଥଳରେ ଲୋକଙ୍କୁ ଡରାଉଥିବା ସହ ପୋଲିସ ନାଁରେ ଆତଙ୍କିତ କରୁଥିବା ସମୟରେ ଭିଡିଓ ଉତ୍ତୋଳନ କରିଥିଲେ ସ୍ଥାନୀୟ ଲୋକେ। ଏହାପରେ ନକଲି ପୋଲିସ ବୋଲି ଜାଣି ଗ୍ରାମବାସୀ ଅତାବିରା ଥାନାକୁ ସୂଚନା ଦେଇଥିଲେ। ସୂଚନା ପାଇ ଘଟଣାସ୍ଥଳରେ ଅତାବିରା ପୋଲିସ ପହଞ୍ଚି ଉକ୍ତ ବ୍ୟକ୍ତିକୁ ଗିରଫ କରି ଅତାବିରା ଥାନାକୁ ଆଣି ଅଧିକ ପଚରାଉଚରା ଜାରି ରଖିଛନ୍ତି। ତେବେ ବିକ୍ରମ ସହ ଏକ ମୋଟର ସାଇକେଲ ଥିବା ତାଙ୍କ ଜନୈକ ସହଯୋଗୀ ଘଟଣାସ୍ଥଳରୁ ଫେରାର ରହିଛନ୍ତି। ସେପଟେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଏଯାଏଁ ମିଳିପାରିନି। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।